ଶବ୍ଦ ଆସୁଥିବା କୋଠରୀ ଭିତରକୁ ପଶିଲି। ଭିତରେ ରକ୍ତ ରଙ୍ଗର ପାଟ ବସ୍ତ୍ର ପରିହିତ ଜଣେ ଦୀର୍ଘକାୟ ବ୍ୟକ୍ତି ବସିଥିଲେ। ବୟସ ଆନୁମାନିକ 60 ପାଖାପାଖି ହେବ। କପାଳରେ ରକ୍ତଚନ୍ଦନର ତିନିଟି ରେଖା ମଧ୍ୟରେ ଏକ ବଡ଼ ସିନ୍ଦୁରର ଟୋପା ମନରେ ଭୟ ଉଦ୍ବେଗ କରୁଥିଲା। ଆଗରେ ବିଭିନ୍ନ ପୂଜା ଉପକରଣ ଖେଳା ହୋଇ ରଖାଯାଇଥିଲା। ଛୋଟିଆ ଯଜ୍ଞକୁଣ୍ଡ ମଧ୍ୟରେ ଧ୍ୱନି ଜ୍ୱଳନ୍ତ ଅବସ୍ଥାରେ ଥିଲା। ନମସ୍କାର କରି ତାଙ୍କ ସମ୍ମୁଖରେ ଏକ ଚଟେଇରେ ବସିଲି। ଆପଣଙ୍କ ନାଁ କାଳୀପ୍ରସାଦ? ବ୍ୟକ୍ତି ଜଣକ ସ୍ମିତ ହସରେ ଉତ୍ତର ଦେଲେ, ହଁ। ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିଲି, ଆପଣ ପଣ୍ଡିତ ଗଣନାଥ ଶର୍ମାକୁ ଜାଣନ୍ତି? ହଁ, ଜାଣେ, ଭଲ ଭାବେ ଜାଣେ। କିପରି ଆଉ କେଉଁଭଳି ଭାବରେ ଜାଣନ୍ତି? ମୋର ଏହି ପ୍ରଶ୍ନରେ କାଳୀପ୍ରସାଦ ତଳକୁ ମୁହଁ କରି କିଛି ସମୟ ମୌନ ରହିଲେ। କୋଠରୀର ବାତାବରଣ ବହୁତ ଅଦ୍ଭୁତ ମନେ ହେଉଥିଲା। ଲାଗୁଥିଲା ଯେମିତି ଆମ ଦୁଇ ଜଣଙ୍କୁ ଛାଡ଼ି ଆଉ କିଛି ଲୋକ ଅଦୃଶ୍ୟ ଭାବରେ ଆମ ପାଖରେ ଚଳପ୍ରଚଳ ହେଉଛନ୍ତି। ଘର ମଧ୍ୟରେ ମଝିରେ ମଝିରେ ପବନର ଗତି ବଢ଼ି ଯାଉଥିଲା। କିନ୍ତୁ ମୁଁ ଝରକା ଦେଇ ଦୂରରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷକୁ ଚାହିଁଲା ବେଳକୁ ଗୋଟିଏ ମଧ୍ୟ ପତ୍ର ହଲିବାର ଦେଖାଯାଉନଥିଲା। ଆପଣଙ୍କ ପତ୍ନୀଙ୍କ ଦେହ ଭଲ ଅଛି? କାଳୀପ୍ରସାଦ ମୋତେ ଉଦ୍ଦେଶ୍ୟ କରି ପଚାରିଲେ। ମୁଁ ଚମକି ପଡ଼ି ତାଙ୍କ ଆଡ଼କୁ ଚାହିଁଲି। ମୋ ଦେହରେ ଶିହରଣ ଖେଳିଗଲା। ମୋ ପତ୍ନୀଙ୍କ ଦେହ ଖରାପ ବିଷୟରେ ଏ କାଳୀପ୍ରସାଦ କେଉଁ ସୂତ୍ରରୁ ଖବର ପାଇଲେ, ଏକଥା ଭାବି ମୁଁ ଆଶ୍ଚର୍ଯ୍ୟ ହେଉଥିଲି। ତେବେ ମନର ଭାବନାକୁ ଚାପି ରଖି ଉତ୍ତରରେ ଭଲ ଅଛି ବୋଲି କହିଲି। ଏହାପରେ କାଳୀପ୍ରସାଦ ଉଦାସ ସ୍ୱରରେ କହିଲେ, ମୁଁ ତାକୁ ବାରମ୍ବାର ମନା କରିବା ପରେ ବି ସେ ମୋ କଥା ଶୁଣିଲା ନାହିଁ। ଆପଣ କାହାକୁ କେଉଁ ବିଷୟରେ ମନା କରୁଥିଲେ? ଆପଣ ମୋ ପୂର୍ବ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଦେଲେ ନାହିଁ। ଦେଉଛି, ସମସ୍ତ କଥା ମୁଁ ଆପଣଙ୍କୁ ହିଁ କହିବି। ମୋର ପ୍ରକୃତ ନାମ ହେଉଛି ଦେବଶର୍ମା। ଗଣନାଥ ହେଉଛି ମୋ ସାନ ଭାଇ। ମୁଁ ପିଲାଦିନରୁ କାଳୀ ଭକ୍ତ ଥିଲି। ଏଣୁ ବିବାହ ନ କରି ବ୍ରହ୍ମଚର୍ଯ୍ୟ ବ୍ରତପୂର୍ବକ ଗୃହ ତ୍ୟାଗ କରି ବିଭିନ୍ନ ଶକ୍ତିପୀଠର ସନ୍ଧାନରେ ବୁଲୁଥିଲି। ପିତାମାତାଙ୍କ ଆମେ ଦୁଇଟି ସନ୍ତାନ ଥିଲୁ। ମୋ ଅନୁପସ୍ଥିତିରେ ଗଣନାଥ ପିତାମାତାଙ୍କ ପାଖରେ ରହି ସେମାନଙ୍କ ସେବା କରିବା ସହିତ ବିଦ୍ୟା ଅଧ୍ୟୟନରେ ମନ ଦେଲା। ବହୁତ ଭଲ ପଢ଼ୁଥିଲା ମଧ୍ୟ। ପାଖ ସହରରେ ଉଚ୍ଚ ଶିକ୍ଷା ସମାପ୍ତ କରିସାରି ସଂସ୍କୃତରେ ଅଧିକ ଜ୍ଞାନ ଅର୍ଜନ କରିବା ନିମନ୍ତେ ସେ ବନାରସ ଆସିଲା। ଭଲ ରେଜଲ୍ଟ ରଖିଥିବାରୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ତାର ଆଡ଼ମିସନ୍ ମଧ୍ୟ ହୋଇଗଲା। କିନ୍ତୁ ସବୁଦିନ ସମାନ ଯାଏନି। ସ୍ଥାନୀୟ ଜଣେ ଯୁବତୀର ପ୍ରେମରେ ପଡ଼ି ତାକୁ ବିବାହ ମଧ୍ୟ କଲା। ଯୁବତୀଟି ସେହି ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲା। ଏହି ସମୟରେ ବାପାଙ୍କର ଦେହ ଖରାପ ସମ୍ପର୍କିତ ଏକ ଖବର ଗାଁରୁ ଆସିଥିବାରୁ ସ୍ତ୍ରୀକୁ ନେଇ ଗାଁକୁ ଯାଇ ବାପାଙ୍କ ସେବା ନିମନ୍ତେ ସେଠାରେ ଅଧିକ ଦିନ ରହିଗଲା। ବାପା କିନ୍ତୁ ସୁସ୍ଥ ହେବା ବଦଳରେ ସ୍ୱର୍ଗବାସୀ ହେଲେ। ପରେ ପରେ ମା ବି ଇହଧାମ ଛାଡ଼ିଲେ। ସେତେବେଳକୁ ଗଣନାଥର ପୁଅଟିଏ ଜନ୍ମ ହୋଇସାରିଥାଏ। ପିତାମାତାଙ୍କ ମୃତ୍ୟୁ ପରେ ଗଣନାଥ ବିଶ୍ୱବିଦ୍ୟାଳୟରେ ପୁନଃ ନିଯୁକ୍ତି ଆଶାରେ ସପରିବାରେ ବାରାଣସୀ ଆସିଲା। କିନ୍ତୁ ନିଯୁକ୍ତି ମିଳିବାରେ ବିଳମ୍ବ ହେଲା। ଏହି ସମୟରେ ଗାଁରେ ଥିବା ଜମିବାଡ଼ିକୁ ନେଇ କିଛି ସମସ୍ୟା ଉପୁଜିବାରୁ ପରିଶେଷରେ ଗାଁକୁ ଫେରିଗଲା। ଗଣନାଥ ଗାଁକୁ ଯିବା ପରେ ମଧ୍ୟ ସମସ୍ୟା ତା ପିଛା ଛାଡ଼ିଲା ନାହିଁ। ସେଠାରେ ଜମିବାଡ଼ିକୁ ନେଇ ବିବାଦ ଅଧିକା ହେବାରୁ ଶେଷରେ ଗାଁକୁ ଛାଡ଼ି ଦୂର ସ୍ଥାନରେ ଗୋଟିଏ କାଳୀ ମନ୍ଦିରରେ ପୂଜକ ଭାବରେ ରହି ନିଜ ଗୁଜୁରାଣ ମେଣ୍ଟାଇଲା। ଏହାର ଅଳ୍ପ ଦିନ ପରେ କୌଣସି ଏକ ଦୁଃସାଧ୍ୟ ରୋଗରେ ପତ୍ନୀଙ୍କ ବିୟୋଗ ଘଟିଲା। ଏହା ପରର ଘଟଣା ସାଧାରଣ ଥିଲା। ଯେତେ ଯିଏ କହିଲେ ମଧ୍ୟ ଆଉ ବିବାହ ନ କରି ପୁଅଟିର ଲାଳନ ପାଳନରେ ସମୟ ଅତିବାହିତ କଲା। ମଝିରେ ମଝିରେ ମୋ ପାଖକୁ ଆସେ, ମୋ ସାଙ୍ଗରେ ଜ୍ୟୋତିଷ ଓ ତନ୍ତ୍ରଶାସ୍ତ୍ର ସମ୍ପର୍କରେ ଆଲୋଚନା କରେ।
ମୁଁ ପଚାରିଲି, ଗଣନାଥ ଶର୍ମାଙ୍କ ମୃତ୍ୟୁର କିଛି ଦିନ ପୂର୍ବରୁ ଆପଣ ତାଙ୍କ ଘରକୁ ଯିବାର ପ୍ରମାଣ ଅଛି? ଆପଣ ସେଠାକୁ କ'ଣ ପାଇଁ ଯାଇଥିଲେ? ହଁ, ମୁଁ ଯାଇଥିଲି, ସେ ହିଁ ମୋତେ ଡାକିଥିଲା। ତାର କହିବା କଥା ଥିଲା କି ତା ପୁଅ ପ୍ରଦୀପକୁ ହତ୍ୟା କରାଯାଇଛି। ହତ୍ୟାକାରୀମାନେ ବହୁତ ଚାଲାକ ଓ ଦ୍ରୁତ ଥିବାରୁ ପୋଲିସ ସେମାନଙ୍କୁ ଧରିପାରିବ ନାହିଁ। ଏଣୁ ମୋର ସାହାଯ୍ୟ ଦରକାର। ପଣ୍ଡିତେ ଆପଣଙ୍କଠାରୁ କେଉଁ ସାହାଯ୍ୟ ଆଶା କରୁଥିଲେ? ଗୋଟିଏ ପୋଲିସ କେସ୍ରେ ଆପଣ ତାକୁ କି ପ୍ରକାର ସାହାଯ୍ୟ କରିପାରିଥାନ୍ତେ? ମୁଁ ସାମାନ୍ୟ ପରିହାସପୂର୍ଣ୍ଣ ସ୍ୱରରେ ପଚାରିଲି। ପ୍ରତିଶୋଧ। ସେ ପ୍ରତିଶୋଧ ଚାହୁଁଥିଲା, ଏଥିପାଇଁ ସେ ମୋ ସାହାଯ୍ୟ ଚାହୁଁଥିଲା, କାଳୀପ୍ରସାଦ ଉଦାସ ସ୍ୱରରେ କହିଥିଲେ। ମୁଁ ତାକୁ ବହୁତ ବୁଝାଇଲି। ପ୍ରଦୀପ ଅଳ୍ପ ଆୟୁ ଥିଲା। ଆମେ ଉଭୟ ଜ୍ୟୋତିଷଶାସ୍ତ୍ର ଜାଣିଥିଲୁ, ତେଣୁ ତାକୁ ସମସ୍ତ ବିଷୟରେ ବୁଝାଇଲି। ତାର କିନ୍ତୁ ଯୁକ୍ତି ଥିଲା କି ମୋ ପୁଅର ମୃତ୍ୟୁ ଏକ ଆକ୍ସିଡେଣ୍ଟରେ ହୋଇଥିଲେ ଅଲଗା କଥା ଥିଲା, କିନ୍ତୁ କିଛି ଦୁଷ୍ଟ ଲୋକ ତାକୁ ମାରିଦେଲେ, ଏଣୁ ହତ୍ୟାକାରୀମାନେ ଦଣ୍ଡ ପାଇବା ଆବଶ୍ୟକ। ଅପରାଧର ଦଣ୍ଡବିଧାନ ପାଇଁ ଆଇନ ବ୍ୟବସ୍ଥା ଅଛି। ଆପଣ କାହିଁକି ଦଣ୍ଡ ଦେବେ? କିଭଳି ବା ଦେଇପାରିବେ? ଦୁଇ ଜଣ ବୃଦ୍ଧ ବ୍ୟକ୍ତି, ସେମାନଙ୍କ କ'ଣ କରିପାରିବେ? କାଳୀପ୍ରସାଦ ହସିଲେ। ମୋତେ ଲାଗିଲା ତାଙ୍କର ସେ ହସିବା ଥିଲା ମୋ ନିର୍ବୋଧ ପ୍ରଶ୍ନର ଉତ୍ତର। ପଣ୍ଡିତ ଗଣନାଥ ଶର୍ମାଙ୍କ ମୃତ୍ୟୁର କାରଣ କ'ଣ ହୋଇପାରେ? ମୁଁ ସିଧାସଳଖ ମୋ ପଏଣ୍ଟକୁ ଆସିଗଲି। ପ୍ରତିଶୋଧ। ଗଣନାଥ ତାର ଏକମାତ୍ର ପୁତ୍ରର ହତ୍ୟାକାରୀମାନଙ୍କଠାରୁ ପ୍ରତିଶୋଧ ନେବାକୁ ନିଜର ଆତ୍ମବଳି ଦେଇଛି। ନିର୍ବିକାର ସ୍ୱରରେ କାଳୀପ୍ରସାଦ କହିଲେ। ନିଜ ମୃତ୍ୟୁ ପରେ ସେ କିଭଳି ପ୍ରତିଶୋଧ ନେଇପାରିବେ? ତାର ଆତ୍ମା ନେବ। ସେଥିପାଇଁ ତ ସେ ସ୍ୱଇଚ୍ଛାରେ ମୃତ୍ୟୁ ବରଣ କରିଛି। ଏକଥା କ'ଣ ସମ୍ଭବ? ଅପମୃତ୍ୟୁ ବା ଷଡ଼ଯନ୍ତ୍ରର ଶିକାର ହୋଇ ମରୁଥିବା ଲୋକମାନଙ୍କ ଆତ୍ମାମାନେ ତେବେ ପ୍ରତିଶୋଧ ନେଇପାରୁନାହାନ୍ତି କ'ଣ ପାଇଁ? ମୁଁ ପ୍ରଶ୍ନ କଲି। ନେଇପାରୁନାହାନ୍ତି ବୋଲି ଆପଣ କିପରି ଜାଣିଲେ? କାଳୀପ୍ରସାଦ ମୃଦୁ ହସ ସହିତ ପଚାରିଲେ। କାଳୀପ୍ରସାଦ ବୁଝେଇବା ଢଙ୍ଗରେ କହିଲେ, କିଛି ଅପରାଧୀ ଆତ୍ମହତ୍ୟା କାହିଁକି କରୁଛନ୍ତି? କ'ଣ ଅନୁତାପରେ ନା ସେମାନଙ୍କୁ ତାହା କରିବା ଲାଗି ବିବଶ କରାଯାଉଛି? ଆଉ କିଛି ଅପରାଧୀ ବିଭିନ୍ନ ଦୁର୍ଘଟଣାର ଶିକାର ହୋଇ ମରୁଛନ୍ତି, ଆଉ କେତେକ ପାଗଳ ମଧ୍ୟ ହୋଇଯାଉଛନ୍ତି। ହୁଏତ ଏସବୁ ପଛରେ କିଛି ଅଦୃଶ୍ୟ ଶକ୍ତିର ହାତ ଥାଇପାରେ। ଏକଥା ଆପଣ କାହିଁକି ଭାବୁନାହାନ୍ତି? ତନ୍ତ୍ରଶାସ୍ତ୍ର ପଢ଼ୁଥିବା ବ୍ୟକ୍ତି ଏସବୁ ସହଜରେ ବୁଝିପାରିବ। ଗଣନାଥ ଏସବୁ ଭଲ ଭାବରେ ଜାଣିଥିଲା। ପୁଅର ମୃତ୍ୟୁ ପରେ ଶୋକରେ ଅଧୀର ହୋଇ ଏହି ବ୍ୟାକୁଳ ଅବସ୍ଥାକୁ ସେ ନିଜ ଆତ୍ମା ସାଙ୍ଗରେ ସଂସ୍କାର ଭାବରେ ନେବାକୁ ଚାହିଁଲା। ତେଣୁ ମୃତ୍ୟୁ ପରେ ଏସବୁ ଭୁଲି ନ ଯାଇ ନିଜ ଇଚ୍ଛା ମୁତାବକ କିଛି କାର୍ଯ୍ୟ କରିବାର ଶକ୍ତି ପ୍ରାପ୍ତ ଲାଗି ସେ ସମସ୍ତ ଶକ୍ତିର ମୂଳ କେନ୍ଦ୍ର ତଥା ଆଦିଶକ୍ତି ମା କାଳୀଙ୍କୁ ଆବାହନ କରି ଦେବୀଙ୍କୁ ନୈବେଦ୍ୟ ଭାବରେ ନିଜ ପ୍ରାଣକୁ ସମର୍ପଣ କରିଦେଲା। ଟିକେ ନୀରବ ହୋଇ କାଳୀପ୍ରସାଦ ବିଶ୍ରାମ ନେଲେ। କାଳୀପ୍ରସାଦଙ୍କ କଥାରେ କିଛିଟା ସତ୍ୟ ଥିଲେ ବି ସବୁ କଥାକୁ ମୁଁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିପାରୁନଥିଲି। ଏହାପରେ କାଳୀପ୍ରସାଦ ପୁନଃ କହିଲେ, କାଲି ଗଣନାଥ ମୃତ୍ୟୁର ଏକ ପକ୍ଷ ପୂର୍ଣ୍ଣ ହେଉଛି। ଏହାପରେ ସେ ସମ୍ପୂର୍ଣ୍ଣ ପ୍ରେତଲୋକରେ ପ୍ରବେଶ କରିବ। 15 ଦିନ ହେଲା ମୁଁ ଏ ଧ୍ୱନିକୁ ଆହୁତି ଦେଇ ଚାଲିଛି। ପ୍ରତ୍ୟେକ ଥର ତାର ସଂକଳ୍ପକୁ ପୁନଃ ସ୍ମରଣ ପୂର୍ବକ ମନ୍ତ୍ରଭୂତ କରି ଅଗ୍ନିରେ ଘୃତାହୁତି ପ୍ରଦାନ କରୁଛି। ଏବେ ସେ ସମସ୍ତ ଘଟଣା ମନେ ପକାଇ ପାରୁଛି। ଏହାପରେ ସେ ତା ସଂକଳ୍ପ ପୂରା କରିବ। କାଳୀପ୍ରସାଦ ଏତିକି କହିସାରି ଦୀର୍ଘଶ୍ୱାସ ଛାଡ଼ିଲେ।